ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ମାଇଲି ସାଥୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ଆମେ ଲିଆରେ ପାମ୍ପଡ଼ ବନେଇବା। ଆଗରୁ ତ ଆମେ ବହୁତ ସାରା ପାମ୍ପଡ଼ ବନେଇଛେ, ହେଲେ ଆଜି ଆମେ ଲିଆ ପାମ୍ପଡ଼ ବନେଇବା। ଲିଆ ପାମ୍ପଡ଼ ବନେଇବା ପାଇଁ ଆସନ୍ତୁ ଦେଖିନେବା ଆବଶ୍ୟକୀୟ ସାମଗ୍ରୀ। ଏଠି ଦେଖନ୍ତୁ, ଲିଆ ପାମ୍ପଡ଼ ବନେଇବା ପାଇଁ ମୁଁ ଅଧା କେଜି ଲିଆ ନେଇଛି। ଗୋଟେ ଛୋଟ ଗିନାରେ ଅଧା ଗିନା ଶାଗୁ ନେଇଛି। ଗୋଟେ ଛୋଟ ଗିନାରେ ଅଧା ଗିନା ଧଳା ରାଶି ନେଇଛି। କିଛି ଜୁଆଣି ଆଉ କିଛି ଜିରା ନେଇଛି। ପ୍ରଥମେ ଶାଗୁକୁ ଭଲକି ଧୋଇକି ପରିଷ୍କାର କରିକି 4-5 ଘଣ୍ଟା ପାଇଁ ମୁଁ ବତୁରେଇ ଦେଇଛି। ଦେଖନ୍ତୁ କେଡ଼େ ସୁନ୍ଦର ଫୁଲି ଯାଇଛି ଶାଗୁ। ଶାଗୁ ଆଉଟିବା ପାଇଁ ଗୋଟେ ଗିନା ଶାଗୁରେ ଆମକୁ 3 ଗିନା ପାଣି ନେବା। ପାଣି ଭଲସେ ବଏଲ୍ ହେଇଗଲା ପରେ ସେଥିରେ ଶାଗୁ ଆଡ଼୍ କରିବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଶାଗୁରେ। ଲୁଣ ଦେଇ ବେଶୀ ସମୟ ବଏଲ୍ କରିବା ଦରକାର ନାହିଁ, ଯେହେତୁ ବତୁରି ଥିଲା ଶାଗୁ 2 ମିନିଟ୍ରେ ହେଇଯିବ। ଦେଖନ୍ତୁ, 2 ମିନିଟ୍ ଭିତରେ ମୋର ଶାଗୁ କେତେ ଟ୍ରାନ୍ସପାରେଣ୍ଟ ହେଇଯାଇଛି। ଶାଗୁ ବର୍ତ୍ତମାନ ବନିଗଲା। ଏବେ ତାକୁ ଥଣ୍ଡା ହେବାକୁ ଛାଡ଼ି ନେବା। ଏଠି କିଛି ଆମ୍ବ କଷିଆ ଅଦା ନେଇଛି। ପ୍ରଥମେ ଆସନ୍ତୁ ଶାଗୁକୁ ପରିଷ୍କାର କରି ଧୋଇ ନେବା, କାହିଁକିନା ଶାଗୁରେ ବହୁତ ବାଲି ଧୂଳି ଅଛି। ପ୍ରଥମେ ଧୋଇ ନେବା। ଧୋଇଦେଲେ ଯେତିକ ବାଲି ଧୂଳି ସବୁ ତଳକୁ ପଳାଇବ, ଉପରେ ଖାଲି ଲିଆ ଗୁଡ଼ା ଭାସିବ। ଲିଆକୁ ଭଲସେ ଧୋଇକି ଚିପୁଡ଼ିକି ଅଲଗା ଏକ ପାତ୍ରରେ ରଖିବା। ପ୍ରଥମେ ଆମେ ଯେଉଁ ଶାଗୁକୁ ଥଣ୍ଡା କରିକି ରଖିଥିଲେ ତାକୁ ଏବେ ଲିଆରେ ଦେବା। ଆଉ କିଛି ଧଳା ରାଶି ଦେବା, ଆଉ କିଛି ସ୍ୱାଦ ଅନୁସାରେ ଲୁଣ ଦେବା, ଗୋଟେ ଚାମଚ ଜିରା ଆଉ କିଛି ଜୁଆଣିକି ଏମିତି କ୍ରସ୍ କରିକି ଘଷିକିରି ଦେବା, ତାର ବାସ୍ନା ଆସିବ। ଜୁଆଣିଟା ପଡ଼ିଲେ ପାମ୍ପଡ଼ ଖାଇଲେ ହଜମ ବି ହେବ। ଆଉ କିଛି ଆମ୍ବ କଷିଆ ଅଦା ଦେଇକି ଗୋଳେଇବା। ହାତରେ ଗୋଳେଇବାନି, କାହିଁକିନା ହାତରେ ଗୋଳେଇଲେ ସେ ବହୁତ ଜୋରେ ଚକଟି ହେଇଯିବ ଆଉ ଲିଆର ଅଂଶ କିଛି ରହିବନି। ଏମିତି ଚାମଚରେ ଗୋଳେଇଲେ ଲିଆ ଭଳିଆ ରହିବ। ଏବେ ଦେଖନ୍ତୁ ଚକଟାଟା ହେଇଗଲା। ଏବେ ଚାଲନ୍ତୁ ପାମ୍ପଡ଼ ବନେଇବା। ଏଠି ମୁଁ ଛାତ ଉପରେ ଗୋଟେ ଜରି ପାରି ଦେଇଛି। ତ ପାଣି ହାତ ହେଇକି ଲିଆ ଚକଟାକୁ ଏମିତି ଗୋଲ ଗୋଲ କରିକି ପତଳା ପତଳା ବନେଇବା। ବେଶୀ ମୋଟା ବନେଇବାନି, କାହିଁକିନା ମୋଟା ବନେଇଲେ ସେ ଶୁଖିବାକୁ ବହୁତ ଦିନ ଟାଇମ୍ ଲାଗିବ। ଏମିତି ପତଳା ପତଳା ବନେଇଲେ ସେ ଜଲ୍ଦି ଶୁଖିଯିବ। ଦେଖନ୍ତୁ, ମୁଁ ଛାତ ଉପରେ ଶୁଖେଇ ଦେଇଛି। ଯେତେବେଳେ ଟାଣ ଖରା ହେଇଥିବ ସେବେ ଲିଆ ବଡ଼ି ବନେଇବେ, ନହେଲେ ଲିଆ ବନେଇବେନି, ନହେଲେ ସେ ଶୁଖିବନି, ଖରାପ ହେଇଯିବ। 3 ଦିନ ଶୁଖିଲା ପରେ ଦେଖନ୍ତୁ ମୋ ପାମ୍ପଡ଼ କେତେ ସୁନ୍ଦର ଶୁଖିଯାଇଛି। ପାଖରୁ ଦେଖାଉଛି, ଦେଖନ୍ତୁ ପୁରା ଶୁଖିଯାଇଛି। ଏବେ ଆମେ ତେଲ ଗରମ କରିବା, ଭଲସେ ପାମ୍ପଡ଼କୁ ଛାଣିବା। ଏବେ ଛାଣିକି ଦେଖାଉଛି, ଦେଖନ୍ତୁ ଗୋଟେ ଗୋଟେ ପାମ୍ପଡ଼ କରି ଛାଣିବା। ଆଉ ତେଲକୁ ବହୁତ ଜୋର ଗରମ କରିବା, ନହେଲେ ତେଲ ଟାଣି ନେବ। ଗୋଟେ ଗୋଟେ ପାମ୍ପଡ଼ କରି ଛାଣିବା, ବେଶୀ ପାମ୍ପଡ଼ ଛାଣିଲେ ପୋଡ଼ିଯିବ। ଦେଖନ୍ତୁ, ପାମ୍ପଡ଼ ଛାଣି ସାରିବା ପରେ ମୋ ପାମ୍ପଡ଼ କେମିତି ଦେଖାଯାଉଛି। ମୁଁ ପାଖରୁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେଡ଼େ ବଢ଼ିଆ ପାମ୍ପଡ଼, ଖଡ଼ଖଡ଼ ଆବାଜ ହେଉଛି, ବଢ଼ିଆ ଲାଗୁଯିବ, ଖାଇଲେ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଯଦି ମୋ ରେସିପି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।